69 ଜୋନ୍ ଜିଲ୍ଲା ପରିଷଦ ବିକି ସାହୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଆଜି ଧୋବଡି ପାଟପୁର ଗ୍ରାମ ପଞ୍ଚାୟତରେ ଆମର ବ୍ଲକ ସ୍ତରୀୟ ସମସ୍ତ ଅଫିସର ଆସିଛନ୍ତି ଓ ଜନଶୁଣାଣି ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଗ୍ରିଭେନ୍ସ ଶୁଣୁଛନ୍ତି। ତାହିଁରେ ସୁଭଦ୍ରାକୁ ନେଇକରି ଯେଉଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି କି ସୁଭଦ୍ରାରେ ଗୁଡ଼ାଏ ମହିଳାମାନଙ୍କୁ ବହୁତ ବହୁତ ସଂଖ୍ୟା ମାନଙ୍କରେ ସୁଭଦ୍ରାରେ ମହିଳାମାନଙ୍କୁ ଲାଭାନ୍ୱିତ କରାଯାଇଛି, କିନ୍ତୁ ମୁଁ ଏବେ ବିଗତ ଆମର ଏଇଟା ସପ୍ତମ ନମ୍ବର, 6 କି 7 ନମ୍ବର ପଞ୍ଚାୟତ ଆସିଛି, 6 ନମ୍ବରରେ। କିନ୍ତୁ ଗୋଟେ ଡାଟା ଆସିଛି, ସେ ଡାଟାରେ ହିଁ ଅଛି କି ସୁଭଦ୍ରାରେ ମହିଳାମାନଙ୍କୁ ଦିଆଯାଇଛି, ମା ମାନେ ଉପକୃତ ହେଇନାହାନ୍ତି। ଗୁଡ଼ାଏ ମା ମାନେ ଏଇଠି ଗ୍ରିଭେନ୍ସ ଆସୁଛନ୍ତି କି ଆମକୁ ସୁଭଦ୍ରା ଦ୍ୱାରା ଲାଭାନ୍ୱିତ କରାଯାଇନି। ତାପରେ ମୁଁ କହିବି କି ରାସନ କାର୍ଡରେ ଏଣ୍ଟ୍ରି କ'ଣ ପାଇଁ କରୁନାହାନ୍ତି କେନ୍ଦ୍ର ସରକାର? ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏଣ୍ଟ୍ରି କରୁନାହାନ୍ତି। କୋଉ ମାଧ୍ୟମରେ ଆଙ୍କେ ସୁବିଧା ଉପଲବ୍ଧ କରାଉଛନ୍ତି? ଆହୁରି ଆଙ୍କେ ଏବେ ଡବଲ ଇଞ୍ଜିନ ସରକାର ହଉଛନ୍ତି। ଡବଲ ଇଞ୍ଜିନ ସରକାରରେ ଲୋକମାନଙ୍କୁ ଆହୁରି ହନ୍ତସନ୍ତ କରିଛନ୍ତି। ସୁଭଦ୍ରା ମାଧ୍ୟମରେ ନାଁ ନେଇକିରି ଆସିଛନ୍ତି, କିନ୍ତୁ ମହିଳାମାନଙ୍କୁ ପରେଶାନ କରୁଛନ୍ତି। ରାସନ କାର୍ଡରେ ବି ଏଣ୍ଟ୍ରି ନ କରିକିରି ଗରିବ ଲୋକମାନଙ୍କୁ ଯୋଉ ଅନ୍ନ ଯୋଜନା ଆମେ ଦେଇପାରିବା, ତାହିଁରେ ହାତ ଛଡ଼ା କରୁଛନ୍ତି। ଚାଷୀମାନଙ୍କୁ ମୁଁ ତ ଆଜି କହିବି, ଏ ଯୋଉ ଗ୍ରିଭେନ୍ସ ଚାଷୀମାନଙ୍କୁ ନେଇକିରି ହେବା କଥା। ଚାଷୀମାନେ ବହୁତ ପରେଶାନ ଅଛନ୍ତି, ତାଙ୍କୁ ଟାଇମରେ ସାର ମିଳୁନି। ସାର ଯୋଉ ଗଭର୍ଣ୍ଣମେଣ୍ଟ କହୁଛି କି ସାର ଭରପୁର ମାତ୍ରାରେ ଉପଲବ୍ଧ ଅଛି, କିନ୍ତୁ ଭରପୁର ମାତ୍ରାରେ ଉପଲବ୍ଧ ହେଇଥାନ୍ତା ବୋଲେ ଚାଷୀମାନେ ଖୁସି ଥାନ୍ତେ। ଚାଷୀମାନେ ଆଜି ଖୁସି ନାହାନ୍ତି। ଆହୁରି ବ୍ଲାକ୍ ମାର୍କେଟିଂ କରିକିରି ବିକୁଛନ୍ତି, ଅଧିକ ଟଙ୍କା ଦେଇକିରି ଆଙ୍କି କିଣୁଛନ୍ତି। ମୁଁ ଜାଣି ନାହିଁ ଏ ଡବଲ ଇଞ୍ଜିନ ସରକାର, ଏ ଭାଜପା ସରକାର କଣ ପ୍ରତିଶ୍ରୁତି ଦେଉଛି ଆଉ କଣ କରିବ, କାରଣ ଯୋଉଟା କହୁଛି ସେଇଟା ସେ କରୁନାହିଁ। ସେଥିପାଇଁ ଆଙ୍କର କିଛି ଭରସା ନାହିଁ ଏ ସରକାରର। କିନ୍ତୁ ମୁଁ ଚାହିଁବି ଆମ ଓଡ଼ିଶାବାସୀ, ଆମ ହିଞ୍ଜିଲିବାସୀ କେମିତି ସୁଖ ଶାନ୍ତିରେ ରହୁ, ଏ ବ୍ୟବସ୍ଥା କରାଯାଉ ସରକାର ତରଫରୁ। ବିଗତ ଆମର ସାଂସଦ ମହୋଦୟ ମିଶିଥିଲେ, ଆମେ ତାଙ୍କୁ ଗ୍ରିଭେନ୍ସ ଦେଇଥିଲୁ କି ଚାଷୀମାନେ ବହୁତ ପରେଶାନ ହଉଛନ୍ତି ଆଉ ସରକାର ମାଧ୍ୟମରେ ତ ସୁବିଧା ଉପଲବ୍ଧ କରାଯାଉନି, କିନ୍ତୁ ବ୍ଲାକ୍ ମାର୍କେଟିଂ ଦ୍ୱାରା ବି ତାଙ୍କୁ ଯୋଉ ବ୍ୟବସ୍ଥା ଦିଆଯାଉଛି ସେଇଟା ବି ସଫିସିଏଣ୍ଟ ହଉନାହିଁ ଆଉ ତାହିଁରେ ତାଙ୍କେ ବେଶୀ ଟଙ୍କା ଦେଇକିରି ନେଉଛନ୍ତି। ଏଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି କି ଚାଷୀମାନଙ୍କୁ ଯୋଉ ଅସୁବିଧା ଦିଆଯାଉଛି ଏହା ଠିକ ନାହିଁ, କାରଣ ସେ ଅନ୍ନ ଯୋଗାଣ କରୁଛନ୍ତି। ଆଜି ଆମେ ତାଙ୍କ ଦ୍ୱାରା ହିଁ ଜୀବିତ ଅଛେ, ଚାଷୀମାନଙ୍କ କାମ ଯୋଗୁଁ। ତ ତାଙ୍କର ସୁବିଧା ଅସୁବିଧାକୁ ବହୁତ ସୁନ୍ଦର ଢଙ୍ଗରେ ତାଙ୍କେ ଦିଅନ୍ତୁ। ଚାଷୀ ଖୁସ ରହିଲେ ଆମେ ସମସ୍ତେ ଖୁସ ରହିପାରିବା।
ମୋ ପରିଚୟ ହେଉଛି, ମୁଁ ଧୋବାଡ଼ି ଗ୍ରାମ ପଞ୍ଚାୟତର ସମିତି ମେମ୍ବର। ଆଜି ଆମର ପଞ୍ଚାୟତରେ ଅଭିଯୋଗ ଶୁଣାଣି, ଜନଶୁଣାଣି ଆରମ୍ଭ ହୋଇଯାଇଛି। ଏଥିରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 69 to 70 registration ସରିଲାଣି ଆଉ ବହୁତ ଲୋକ ଆସି ବହୁତ ପ୍ରକାର ଅଭିଯୋଗ ଦେଇଛନ୍ତି। ଉକ୍ତ ଅଭିଯୋଗ ଶୁଣାଣିରେ ଆମର ଏଡିଏମ୍ ସାର୍ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଟିଓ ସାର୍ ଉପସ୍ଥିତ ଅଛନ୍ତି ଏବଂ ବିଡ଼ିଓ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି ଏବଂ ଆମର ସରପଞ୍ଚ ମ୍ୟାଡ଼ାମ୍, ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଅଛନ୍ତି। ଗ୍ରାମର ବହୁତ ଲୋକ ଆସି ଅଭିଯୋଗ ଯିଏ ଯାହାର ଅଛି ଶୁଣାଉଛନ୍ତି ଏବଂ ଲିଖିତ ଆକାରରେ ଜଣାଇକି ଯାଉଛନ୍ତି। ତେଣୁ ବହୁତ ସୁରୁଖୁରୁରେ ଚାଲିଛି। ଆଉ କିଛି ଲୋକ ଆସି ଅପେକ୍ଷାରେ ମଧ୍ୟ ଅଛନ୍ତି, ଯାଇକିରି ଅଭିଯୋଗ ତାଙ୍କର ତାଙ୍କର ନିଜ ନିଜର ଅଭିଯୋଗ ଜଣାଇବେ। ବହୁତ ସୁରୁଖୁରୁରେ ଆମର ଅଭିଯୋଗ ଶୁଣାଣି ଚାଲିଛି। ପ୍ରାୟତଃ ଜମି ଜମା ବାବଦ ଏବଂ ସୁଭଦ୍ରା, ଆଉ କିଛି ରାସନ କାର୍ଡ଼ ପାଇଁ ବୋଲି, ଆଉ କିଛି ଆମର 5T ସ୍କୁଲର ଖେଳ ପଡ଼ିଆ ନାହିଁ, ସେ ବିଷୟରେ ମଧ୍ୟ ଦୁଇ ଚାରିଟା ଅଭିଯୋଗ ଆସିଛି। ଏସବୁ ଅଭିଯୋଗ ଆସିଛି ତାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏମାନଙ୍କର ନାଁ ସବୁ ଗୋଟେ ଗୋଟେ କହିଲା ଟିକେ ଲେଟ୍ ହେବ, କିନ୍ତୁ ରାଜସ୍ୱ ବିଭାଗ, ଆମର ଏଗ୍ରିକଲଚର ବିଭାଗ, ହେଲ୍ଥ ସେଣ୍ଟର, ସବୁ ବିଭାଗର ପୋଲିସ ମ୍ୟାଡ଼ାମ, ସବୁ ଜେଇ ସବୁ ଅଛନ୍ତି। ସମସ୍ତେ ଉପସ୍ଥିତ ଥାଇ ଜନଶୁଣାଣି ଚାଲିଛି। ଆମ ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ ପ୍ରକାର ସୁବିଧା ଦେଇଛନ୍ତି ପଞ୍ଚାୟତରେ, ନିଜ ନିଜ ପଞ୍ଚାୟତରେ ନିଜେ ନିଜର ଅଭିଯୋଗ ଶୁଣାଇ ପାରିବେ। ତେଣୁ ଜିଲ୍ଲା ପ୍ରଶାସନକୁ ମୋର ବହୁତ ବହୁତ ନମସ୍କାର। ବହୁତ ବଡ଼ ସୁବିଧା କରିଛନ୍ତି ପଞ୍ଚାୟତ ପାଇଁ ଅଭିଯୋଗ।